ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କଥା ଶୁଣିବା। ଶିଷ୍ଟାଚାର ଭାରତୀୟ ସଂସ୍କୃତିର ଅମୂଲ୍ୟ ନିଧି।
ଆଜ୍ଞା, ବର୍ତ୍ତମାନ ତ ସମସ୍ତେ ସବୁ କଥା ଜାଣିଛନ୍ତି, ସେଇଥିପାଇଁ ଧୀରେ ଧୀରେ ଶିଷ୍ଟାଚାର କମି କମି ଯାଉଛି।
ମାନେ ତୁମେ କହିବା କଥା କି ଆଜିକାଲି ଦୁନିଆରେ ସବୁ ଲୋକ କହୁଛନ୍ତି ଆମେ ସବୁ ଜାଣିଛୁ।
ସବୁ ଜାଣିଛନ୍ତି ଆଉ।
ହଁ, ଇଏ ବି ମୁଁ ତୁମ କଥାରେ ସହମତି ଯେ ବହୁତ ଲୋକ ଆଜିକାଲି ଯାହାକୁ ଦେଖିବ ସମସ୍ତେ ବୁଦ୍ଧିମାନ, ସମସ୍ତେ କହୁଛନ୍ତି ଆମେ ସବୁ ଜାଣିଛୁ। ଆଜ୍ଞା, ସେଇଥିପାଇଁ ଧୀରେ ଧୀରେ ଶିଷ୍ଟାଚାର କେଉଁଠି ନା କେଉଁଠି ଟିକେ କମିକିରି ପଳେଇ ଆସିଲାଣି। କିନ୍ତୁ ସତ କଥା ହେଉଛି, ସମଗ୍ର ବିଶ୍ୱକୁ ଭାରତର ଅଜସ୍ର ଅନୁଦାନ ନାମକ ପୁସ୍ତକଟିଏ ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି। ସେ ବହିଟିରେ ଲେଖା ଅଛି ଯେ ସାରା ବିଶ୍ୱର ଜଗତର ଗୁରୁ ହେବ ଭାରତ। ଭାରତୀୟ ସଂସ୍କୃତି, ଭାରତୀୟର ଯେଉଁ ପରମ୍ପରା, ଭାରତର ଯେଉଁ ଶିଷ୍ଟାଚାର ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଖେଇବ। ଦର୍ଶକ ବନ୍ଧୁ, ଆଜି ପ୍ରଜ୍ଞା ପୁରାଣରେ କ'ଣ ଲେଖା ହେଇଛି ଶିଷ୍ଟାଚାର ଉପରେ ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ସତ୍ୟପଥରେ ନିଜକୁ ସାମିଲ କରିବା। ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରେ ସାର।
ରେ ମନ ସଂସାରେ ସାର।
ହେ ମନ ଶୁଣରେ।
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଶିଷ୍ଟାଚାର ପରିବାର ଭିତରେ ଯଦି ଶିଷ୍ଟାଚାର ନାହିଁ, ଧୌମ୍ୟ ଋଷି ପ୍ରଥମ କଥା କହୁଛନ୍ତି, ପରିବାରକୁ ଗଢ଼ିବାକୁ ହେଲେ, ପରିବାରକୁ ସୁସଂସ୍କୃତ କରିବାକୁ ହେଲେ, ଗୋଟିଏ ସଭ୍ୟ ସମାଜ ଗଠନ କରିବାକୁ ହେଲେ, ଗୋଟିଏ ସ୍ୱଚ୍ଛ ମନକୁ ଗଠନ କରିବାକୁ ହେଲେ, ଗୋଟିଏ ସୁସ୍ଥ ଶରୀର ଗଠନ କରିବାକୁ ହେଲେ ପ୍ରଥମେ ଦରକାର ଆଗେ ଶିଷ୍ଟାଚାର, ଯେଉଁଟାକି ମୂଳଭୂତ ଆଧାର ହେଉଛି ପରିବାରର।
ଆଜ୍ଞା, ପରିବାର ତ ଆରମ୍ଭ ହୁଏ ଆଉ।
ତା ସହିତ ଶିଷ୍ଟାଚାର, ଜଣେ ଜଣକ ପ୍ରତି ଶିଷ୍ଟ ବ୍ୟବହାର କରିବ, ଅଶିଷ୍ଟ ବ୍ୟବହାର ନାହିଁ, ଅମାନୁଷିକ ବ୍ୟବହାର ନାହିଁ, ଅପଶବ୍ଦ ନାହିଁ, ମାନେ ଅପମାନ ନାହିଁ। କାରଣ ଗୋଟେ ପରିବାର, ଗୋଟେ ପରିବାର ସେଇଠୁ ତ ସବୁ। ଟିକେ ଯଦି ଆମେ ଦେଖିବା, ଏଇ ଯେଉଁ ପରିବାରଟା ବିଭିନ୍ନ ସୂତାରେ ଗୁନ୍ଥା ହେଲା ଭଳି ଫୁଲ ମାଳ, ବିଭିନ୍ନ ପ୍ରକାର ଫୁଲ ଆସିବ, ସେ ସୂତାକୁ ସୂତା ଏକାଠି କରି ରଖିଥିବ। ସୂତା କହିବନି ମନ୍ଦାର ଫୁଲ, ଟଗର ଫୁଲ କାହିଁକି ମିଶିକିରି ଗୁନ୍ଥା ହେଲା, ମୁଁ କାହିଁ ଭଗବାନଙ୍କ ପାଖକୁ ଯିବି ନା। କହିଲେ ତୁମେ ସେମିତି ଗୋଟେ ଧାଗା, ତୁମେ ସେମିତି ଗୋଟେ ସୂତ୍ର ପରିବାର। ଏଇ ଭିତରେ ଦର୍ଶକ ବନ୍ଧୁ, ଯଦି 6 ଜଣ ଭାଇ ଭଉଣୀ ଅଛନ୍ତି, ଯଦି ସେଇଠି ବାପା ମା ଅଛନ୍ତି, ଜେଜେବାପା ଜେଜେମା ଅଛନ୍ତି, ଇଏ 6 ଜଣ ଦେଖିବେ ଗୋଟେ ପରିବାର। ଏ 6 ଜଣକୁ ଯଦି ଆମେ ମାପିବା, ଜଣେ ପ୍ରଶାସନିକ ଅଧିକାରୀ ହେଇଗଲେ, ହେଲା, ଜଣେ ରାଜନୈତିକରେ ଆସିଗଲେ, ଜଣେ ଆଧ୍ୟାତ୍ମିକରେ ଆସିଗଲେ, ଜଣେ ଡକ୍ଟର ହେଇଗଲେ, ଜଣେ ଇଞ୍ଜିନିୟର ହେଇଗଲେ, ଜଣେ ଶିକ୍ଷକ ହେଇଗଲେ, ଗୋଟେ ପରିବାର। ଇଏ ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ମାନେ ତାଙ୍କ ଦ୍ୱାରା ପ୍ରଶାସନ ଚାଲିଲା। ରାଜନୈତିକ କ୍ଷେତ୍ରରେ ମାନେ ସିଏ ଆଗେ ରାଜନୀତି ଭିତରେ ପଶିଗଲେ। ଗୋଟେ ପରିବାର ଭିତରୁ କେତେ କ୍ଷେତ୍ର ସୃଷ୍ଟି ହେଲା ଦେଖୁଛନ୍ତି। ଆରମ୍ଭ ଏଇଠୁ ଆରମ୍ଭ ହେଇ ସିଏ ଅନେକ ହେବା ପାଇଁ ଚେଷ୍ଟା କରିବେ। ସେଇ କଥା ଆଜି କହୁଛନ୍ତି। ତେଣୁ କ'ଣ ନା ପରସ୍ପର ଶିଷ୍ଟ ବ୍ୟବହାର କରିବ, କେହି କାହାକୁ ଛୋଟ ମଣିବ ନାହିଁ। ତୁ କ'ଣ କହିବୁ? ମୁଁ ଘର ଚଳାଉଛି, ମୁଁ ରୋଜଗାର କରୁଛି, ତୁ କ'ଣ କହିବୁ? ତୋ କଥା କିଏ ଶୁଣିବ? ଆଜ୍ଞା, ସମସ୍ତଙ୍କ ମୁଣ୍ଡ ତ ଦେଖିବା ପାଇଁ ଏକା ଭଳି, କିନ୍ତୁ ବିଚାର ଭଗବାନ ଅଲଗା ଦେଇଛନ୍ତି। ଭାବିବାକୁ ପଡ଼ିବ ଆମକୁ, କାରଣ କାହା ଭିତର ସିମ୍ କାର୍ଡ଼ କ'ଣ ଅଛି ଆମେ କିଏ ଜାଣିଛନ୍ତି? ସେଇଥିପାଇଁ ପ୍ରଜ୍ଞା ପୁରାଣରେ ଧୌମ୍ୟ ଋଷି ବି କହୁଛନ୍ତି, ଯଦି ଜୀବନରେ କାହାକୁ ଆମେ ପ୍ରଣାମ କରିଦିଅନ୍ତି, ଇଏ ହେଉଛି ଗୋଟେ ଶିଷ୍ଟ ବ୍ୟବହାର। ଆଜିକାଲି ଲୋକ ଆଉ ପ୍ରଣାମକୁ ପ୍ରଣାମ ଭଳିଆ ରଖିନାହାନ୍ତି।
ଆଜ୍ଞା।
କହିଲେ ଇଏ ହେଉଛି ଗୋଟେ ଶିଷ୍ଟ ବ୍ୟବହାର। ଯେକୌଣସି ଲୋକ ଦେଖ, ତମଠାରୁ ସାନ ପିଲାଟି କିନ୍ତୁ ତମଠାରୁ ଉଚ୍ଚ ପଦବୀରେ ବଇଛି, ତ ତାକୁ ନମସ୍କାର କଲେ କ୍ଷତି କ'ଣ ଅଛି? କାରଣ ସେ ପଦବୀରେ ବଇଛି। ଯଦି ତୁମେ ତାଠାରୁ ଶ୍ରେଷ୍ଠ ଅଛ, ମନେକର ମୁଁ ଏଇଟା ମୋ ବିଚାର, ମନେକର ଜଣେ ନୂଆ କଲେକ୍ଟର ହେଇକରି ଆସିଲେ, ୟଙ୍ଗ ପିଲାଟି, ସେଇଠି 25 ବର୍ଷର ପୁରୁଣା ପିଅନ ଜଣେ ଅଛନ୍ତି, କିଏ ନମସ୍କାର କାହାକୁ କରିବ?
ଆଜ୍ଞା, ପିଅନ।
ସେଇ ହଁ, ବାସ୍, ସିଏ ବୃଦ୍ଧ ହେଲେ ବି ସିଏ ସେଇ ଛୋଟ ପିଲାକୁ ପ୍ରଣାମ କରିବ। କାହିଁକି ନା ସେଠି ତାର ଶିଷ୍ଟାଚାର ହେଉଛି ତା ପଦବୀର, ସେ କଲେକ୍ଟର।
ଆଜ୍ଞା, ଆଉ ଗୋଟେ କଥା, ସମ୍ମାନ ଦେଲେ ସମ୍ମାନ ପାଇବା।
ନିଶ୍ଚିତ ଆମକୁ ସମ୍ମାନ ଦେବାକୁ ପଡ଼ିବ। ଛୋଟ ପିଲାକୁ ଯେତେବେଳେ ଆପଣ ନମସ୍କାର କରିବେ, ସିଏ କିନ୍ତୁ ଯଦି ଶିଷ୍ଟାଚାର ଜାଣିଥିବ, କହିବ ଆଜ୍ଞା ଆଜ୍ଞା, ବାସ୍ ବାସ୍ ବାସ୍। କାହିଁକି ନା ପ୍ରତି ନମସ୍କାର ଜଣେଇବ ଆପଣ। ଦର୍ଶକ ବନ୍ଧୁ, ମୋର ଗୋଟେ ସାଙ୍ଗ ଏବେ ଦିନେ ମୋତେ ଫୋନ୍ କରିଥିଲେ। ହଠାତ୍ ଫୋନ୍ଟା କରି ଆଗେ ନମସ୍କାର କହିଦେଲେ। ସାଙ୍ଗ ପିଲାଟା ନମସ୍କାର କଲାବେଳକୁ ମୁଁ ଭାବିଲି ଆଉ ବାହାରେ କିଏ ଥିବେ। ତାପରେ କହିଲେ, ମ୍ୟାଡ଼ାମ୍, ଆମେ ତୁମ ସାଙ୍ଗ, ନାଁଟା କହିଲେ। କହିଲେ, ଆରେ ସାଙ୍ଗ ଭିତରେ କ'ଣ ନମସ୍କାର? ନା, ମୁଁ ନମସ୍କାର କଲି ବୋଲି ତୁ ମୋତେ ପ୍ରତି ନମସ୍କାର କଲୁ କି ନାହିଁ କହୁଛି। ଆଉ ଇଏ ହେଉଛି ସାଙ୍ଗ ସାଙ୍ଗର, ଆଉ ସାଙ୍ଗ ହେଲେ ବି ତୋ ପଦବୀ କି ମୁଁ ନମସ୍କାର କଲି। ଇଏ ହେଉଛି କ'ଣ ଶିଷ୍ଟାଚାର। ଦର୍ଶକ ବନ୍ଧୁ, ଆଜି ସେଇ କଥା ପ୍ରଜ୍ଞା ପୁରାଣରେ ଧୌମ୍ୟ ଋଷି କହୁଛନ୍ତି। କହିଲେ ଯେଉଁମାନେ ଶ୍ରେଷ୍ଠ, ଯେଉଁମାନେ ନିଜକୁ ସବୁଠାରୁ ଟିକେ ଅଗ୍ରଣୀ ଥାଆନ୍ତି, ସେଇ ଶ୍ରେଷ୍ଠ ପୁରୁଷଗଣ ସେ କେବେ ଶିଷ୍ଟାଚାରକୁ ଭୁଲନ୍ତି ନାହିଁ, ସବୁବେଳେ ଶିଷ୍ଟାଚାର ରଖିଥାନ୍ତି। ଆଉ ବିପରୀତ ପରିସ୍ଥିତି ଆସିଲେ ବି ସେ ତାଙ୍କ ମର୍ଯ୍ୟାଦାକୁ ଭୁଲନ୍ତି ନାହିଁ, ମର୍ଯ୍ୟାଦା ସବୁବେଳେ ରଖିଥାନ୍ତି। କାହିଁକି ନା ଶାସ୍ତ୍ର କହିଛନ୍ତି, ଶୀଳେନ ସର୍ବବଶମ ଶୀଳଂ ପରଂ ଭୂଷଣମ। ଶୀଳ ଦ୍ୱାରା, ଶିଷ୍ଟାଚାର ଦ୍ୱାରା ଆଚରଣ ଯଦି ଆମର ଶିଷ୍ଟାଚାର ଯୁକ୍ତ ଅଛି, ତାହେଲେ ସମସ୍ତେ ବଶୀଭୂତ ହେଇପାରିବେ। ଯାହା ପ୍ରଜ୍ଞା ପୁରାଣର ନିର୍ଦ୍ଦେଶରେ ଆମକୁ ଧୌମ୍ୟ ଋଷି କହୁଛନ୍ତି। ନିଶ୍ଚିତ ରୂପ ଜଣେ ଜଣକୁ ଶିଷ୍ଟ ବ୍ୟବହାର ଦେଖିବା ପାଇଁ କୋଉଠିକି ଆଇଲେ, କହିଲେ ଆଗେ ପଳେଇବା ସେଇଠିକି ପ୍ରଭୁ ରାମଚନ୍ଦ୍ର। ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବାକୁ ଯାଇଛନ୍ତି, ରାବଣ ଆସି ପାଖରେ ପହଞ୍ଚିଛି। ଏଇଠି ରାମ ଶିଷ୍ଟାଚାର ଦେଖିବାକୁ ଯାଇକି କ'ଣ କରିଛନ୍ତି? ଆଜି ଧୌମ୍ୟ ଋଷି ଯେତେବେଳେ କହୁଛନ୍ତି ଶିଷ୍ଟାଚାର, ସଭ୍ୟ ସମାଜ, ଶ୍ରେଷ୍ଠ ପୁରୁଷଗଣ କୌଣସି ବି ପରିସ୍ଥିତିରେ, ବିପରୀତ ପରିସ୍ଥିତି ଆସିଲେ ବି ସିଏ କେବେ ନୈତିକ ମୂଲ୍ୟବୋଧ ଛାଡ଼ନ୍ତି ନାହିଁ, ଶିଷ୍ଟାଚାରର ସହିତ ବ୍ୟବହାର କରନ୍ତି। କେମିତି କହିଲେ? କହିଲେ ଆମେ ଯଦି ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିବା, ଛୋଟବେଳେ ସିଏ ଜାଣିଥିଲେ କ'ଣ? ଅନୁବ୍ରତ ପିତୁ ପୁତ୍ର ମାତ୍ରା ଭବତୁ ସମ୍ମାନ ଜାୟାପତି ମଧୁମତି ବାଚଂ ବଦତୁ ଶାନ୍ତି ବା। ଏଟା ଅଥର୍ବ ବେଦର କଥା କହୁଛନ୍ତି। ପିତାଙ୍କର ପୁତ୍ର ହେଉଛି ବ୍ରତୀ, ପିତାଙ୍କ କଥାକୁ ମାନିବା ପୁତ୍ରର ହେଉଛି ଧର୍ମ, ତାର ଶ୍ରେଷ୍ଠ କର୍ମ। ଆଉ ମା ପବିତ୍ର ଆଉ କୋମଳବତୀ ମନଯୁକ୍ତ ଯଦି ହେଇଥାନ୍ତି, ପତି ପତ୍ନୀ ପ୍ରତି ଯଦି ମଧୁର ବ୍ୟବହାର ଥାଏ, ଆଉ ବାଣୀରେ ଯଦି ମଧୁରତା ଥାଏ, ସେଇଠି ସମ୍ପର୍କଟା ବହୁତ ବଢ଼ିଆ। ଯେଉଁଠି ଏଇଟା ନାହିଁ, ସେଟା ହେଉଛି ଉଶୃଙ୍ଖଳ ପରିବାର। ସେଇଥିପାଇଁ ବାଲ୍ମୀକି ରାମାୟଣରେ ବି କହିଲେ, ଏ ମାତରଂ ପିତରଂ ବିପ୍ର ଆଚାର୍ଯ୍ୟ ଚାବମାନ୍ୟତେ ସପଶ୍ୟନ୍ତି ଫଳଂ ତସ୍ୟ ପ୍ରେତରାଜ ବସଙ୍ଗତଃ। ଯେଉଁ ବ୍ୟକ୍ତି ତାର ମାତା ପିତା ବ୍ରାହ୍ମଣ ଗୁରୁଜନକୁ ସମ୍ମାନ କରେ ନାହିଁ, କହିଲେ ସେମାନେ ଯମରାଜାର ବଶୀଭୂତ ହୁଅନ୍ତି। ଯମରାଜା ସେମାନଙ୍କୁ ଦଣ୍ଡ ଦିଅନ୍ତି, ସେମାନେ ନର୍କଗାମୀ ହୁଅନ୍ତି, ଯମ ଯନ୍ତ୍ରଣା ପାଆନ୍ତି। ସେଇଠି ଆସିଲେ ପ୍ରଭୁ ରାମଚନ୍ଦ୍ର ଛୋଟବେଳ ଠାରୁ ସକାଳୁ ଉଠିଲେ ବାପା ମାଆଙ୍କୁ ପ୍ରଣାମ କରିବା ଠାରୁ ଆରମ୍ଭ କରି ଇଏ ସବୁ କିଛି ଘରୁ ଶିଖିଥିଲେ। କିନ୍ତୁ ତଥାପି ଯେତେବେଳେ ବିପରୀତ ପରିସ୍ଥିତି ଆସିଲା, ମା ସୀତାଙ୍କୁ ଚୋରି କରି ନେଇଯାଇଛନ୍ତି ରାବଣ। ଇ ସେତୁବନ୍ଧ ବାନ୍ଧି ସାରିଛନ୍ତି ଆଣିବା ପାଇଁ। ବାନ୍ଧି ସାରିଲା ପରେ ପଚାରୁଛନ୍ତି ଜାମ୍ବବାନଙ୍କୁ, ଏଇ ଯେଉଁ ସେତୁବନ୍ଧ କଲି ପ୍ରତିଷ୍ଠା କରିବି, ଭଲ ପୁରୋହିତ ଜଣେ ଦରକାର। କିଏ ପୁରୋହିତ କିଏ ଅଛି ଯିଏ ପ୍ରତିଷ୍ଠା କରିବ? ଦେଖନ୍ତୁ, ବିପରୀତ ପରିସ୍ଥିତି ହେଇଛି, କିନ୍ତୁ ଜାମ୍ବବାନ କହୁଛନ୍ତି ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ, ଶ୍ରେଷ୍ଠ ପୁରୋହିତ କିଏ ଜାଣିଛନ୍ତି? ଆମେ ଯାହାକୁ ମାରିବା ପାଇଁ ଆସିଛନ୍ତି।
ଓ ମାନେ ରାବଣଙ୍କୁ?
ରାବଣ। ହଁ, ରାବଣ ପ୍ରତିଷ୍ଠା କରିବ। ଦେଖନ୍ତୁ, ରାମ ମର୍ଯ୍ୟାଦା ଭୁଲୁନାହାନ୍ତି, କହୁଛନ୍ତି ଯାଆନ୍ତୁ, ତାଙ୍କୁ ହିଁ ଡାକିକିରି ଆଣନ୍ତୁ ପ୍ରତିଷ୍ଠା କରିବା ପାଇଁ। ଜାମ୍ବବାନ ଯେତେବେଳେ ରାବଣକୁ କହୁଛନ୍ତି ଯେ ତୁମେ ଯାଇ ପ୍ରତିଷ୍ଠା କରିବ, ଦେଖନ୍ତୁ ରାବଣ କ'ଣ କହୁଛନ୍ତି। ସିଏ ମଧ୍ୟ ଗୋଟିଏ ବ୍ରାହ୍ମଣର ମର୍ଯ୍ୟାଦା ରଖୁଛନ୍ତି, ବରଂ ତାଙ୍କର ଭାବନା ଅଲଗା ଥିବ, କିନ୍ତୁ କ'ଣ କହୁଛନ୍ତି? ଯଜମାନର ମଙ୍ଗଳ କରିବା ଗୋଟେ ପୁରୋହିତର ଧର୍ମ।
ମାନେ ସେ ଶତ୍ରୁ ହେଇଥିଲେ ବି?
ହଁ, କହୁଛନ୍ତି ଯଜମାନର ମଙ୍ଗଳ କରିବା ମୋର ଧର୍ମ। ମୋ ଯଜମାନ ବିବାହିତ ନା ଅବିବାହିତ ପ୍ରଶ୍ନ।
ଆଜ୍ଞା।
କଲେ ବିବାହିତ। ତାଙ୍କର ଧର୍ମପତ୍ନୀ କି ସାଙ୍ଗରେ ଆଣିଛନ୍ତି? କଲେ ନା। ନା, ମୋ ଯଜମାନ ପାଖରେ ଯୋଉ ଜିନିଷ ନଥିବ ମୁଁ ସବୁ ନେଇକିରି ପୂରଣ କରିବି।
ମାନେ ସ୍ତ୍ରୀ ନାହାନ୍ତି, ସ୍ତ୍ରୀ ଆଣିକି।
ହଁ, ସେଇ କଥା କହିଲେ, ମୁଁ ବି ମା ସୀତାଙ୍କୁ ନେଇକିରି ଯିବି। ମା ସୀତାଙ୍କୁ ନିଜେ ନେଇକିରି ଯାଇଛନ୍ତି, ସେଠି ବସେଇଛନ୍ତି, ପୂଜା କରିଛନ୍ତି। ରାମଚନ୍ଦ୍ର ଶିଷ୍ଟାଚାର ଭୁଲି ନଥିଲେ ଯେ ସିଏ ମୋ ସୀତାକୁ ଏଇଠିକି ଆଣିଛନ୍ତି ମାନେ ମୁଁ ରଖିଦେବି ନା, ମୁଁ ନ୍ୟାୟରେ ଆଇଛି, ଯଜମାନର ଯାହା ନଥିବ ପୁରୋହିତ ଆଣିକି ଆସିବି, ସବୁ ଆଣିକି ଆଇଛନ୍ତି। କିନ୍ତୁ ଯେତେବେଳେ ଆସି ରାବଣ ପହଞ୍ଚୁଛନ୍ତି, ଏଇଠି ରାମଚରିତ ମାନସରେ କ'ଣ କୁହାହଉଛି? କହୁଛନ୍ତି ଅସକଇ ରଥ ରଘୁ ନାଥ ଚଲାବା, ବିପ୍ରଚରଣ ପଙ୍କଜ ଶିରୋନାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
କହିଲେ ଯେତେବେଳେ ରାବଣ ଆସି ପହଞ୍ଚୁଛି, ମାନେ ପ୍ରଭୁ ତାଙ୍କୁ ନମସ୍କାର କରୁଛନ୍ତି। କାହିଁକି ନା ଇଏ ବ୍ରାହ୍ମଣ।
ଆଜ୍ଞା।
ସିଏ ହେଉଛି ଶିଷ୍ଟାଚାର। ବ୍ରାହ୍ମଣ କହି ତାଙ୍କର ଶିର ନୁଆଉଛନ୍ତି, ଶିର ମୁଣ୍ଡ ନୁଆଇକିରି ପ୍ରଣାମ କଲେ। ଏମିତି ଠିଆ ଠିଆ ନମସ୍କାର ବି କଲେନି, ଆଜ୍ଞା ନମସ୍କାର ନା, ଶିର ନୁଆଇକିରି ପ୍ରଣାମ କରୁଛନ୍ତି। କହୁଛନ୍ତି ମୁଁ କ୍ଷତ୍ରିୟ, ତୁମେ ବ୍ରାହ୍ମଣ, ମୋ ଯଜମାନର ମନସ୍କାମନା ପୂର୍ଣ୍ଣ ହଉ ରାବଣ, ଆଶୀର୍ବାଦ ଦଉଛି। ପୂଜା ସରିଗଲା ପରେ ମା ସୀତାକୁ ଆଣିକି ଯାଇଥିଲେ, ସୀତାଙ୍କୁ ନେଇକିରି ପଳେଇଲେ। ପ୍ରଭୁ କହୁନାହାନ୍ତି ଛାଡ଼ିକିରି ଯାଅ, କାରଣ ଶିଷ୍ଟାଚାର ଭୁଲିବିନି। ସିଏ ମୋର ପୁରୋହିତ, କ'ଣ ଆଣିଥିଲେ ସିଏ ତାଙ୍କର ନେଇକି ଯିବେ, ମୁଁ ପୁଣି ଯାଇ ଉପଯୁକ୍ତ ଅନୁସାରେ ଆଣିକି ଆସିବି। ତେଣୁ ଚିନ୍ତା କରନ୍ତୁ ଯେ ରାମ ଶେଷ ପର୍ଯ୍ୟନ୍ତ ତାଙ୍କର ମର୍ଯ୍ୟାଦାକୁ ଉଲ୍ଲଂଘନ କରିନାହାନ୍ତି। ଆଉ ତା ସହିତ ଯେତେବେଳେ ଆମେ ରାମ ପରିବାରକୁ ଯିବା, ମାନେ ଶିଷ୍ଟାଚାର ଉଲ୍ଲଂଘନ କରିନଥିଲେ ସେଦିନ କୌଶଲ୍ୟା କୈକେୟୀ କହିଲେ ରାମ ଯିବ ବନବାସ। କୌଶଲ୍ୟା ହେଉଛନ୍ତି ତାଙ୍କ ନିଜ ମାତାଟି, ସିଏ କାହିଁ ଶିଷ୍ଟାଚାର ଉଲ୍ଲଂଘନ କଲେନି? ଦର୍ଶକ ବନ୍ଧୁ, ମୋ ପୁଅକୁ ଆଉ ଜଣେ କିଏ କହିବ ଯିବା ପାଇଁ, ତାର ବିମାତା କହିବ ମୁହଁ ମାରିଦେବି। କିନ୍ତୁ ସେଦିନ କୌଶଲ୍ୟା ଶିଷ୍ଟାଚାର ଭୁଲି ନଥିଲେ। କହିଲେ ମୁଁ ହୁଏତ ନ କହିପାରେ, କିନ୍ତୁ ତା ମା କାହିଁକି କହୁଛି, ଆଉ ଗୋଟେ ମା ତ ସିଏ ନା, ମୁଁ ଏଥିରେ ପ୍ରତିବାଦ କରିବିନି। ଦେଖନ୍ତୁ, ପ୍ରଭୁ ପ୍ରତିବାଦ କରିନଥିଲେ, ମା ବି ପ୍ରତିବାଦ କଲେନି। ଶିଷ୍ଟାଚାର ଅନୁସାରେ ଯେତେବେଳେ ଉର୍ମିଳାକୁ ଛାଡ଼ିକିରି ବି ଯାଉଛନ୍ତି ଲକ୍ଷ୍ମଣ, ଉର୍ମିଳା ମଧ୍ୟ ପ୍ରତିବାଦ କରୁନାହାନ୍ତି। ସବୁ ଶିଷ୍ଟାଚାର ପଛରେ ଯେତେବେଳେ ଜନକ ଜାଣିଲେ ଭରତଙ୍କର ରାଜଗାଦିରେ ବସିବା ପାଇଁ ମୋ ମା ସୀତା ବୈଦେହୀ ଜଙ୍ଗଲକୁ ଯାଇଛି, ଆଗେ ଦୂତ ପଠେଇଲେ, ନା ନା ମୋର ବିଶ୍ୱାସ ହଉନି, ଯା। ଦୂତ ଯେତେବେଳେ ଆସିଲେ ଆଜ୍ଞା, ଦୂତ ଯାଇକି ଯେତେବେଳେ କହିଲେ, ଆଶ୍ଚର୍ଯ୍ୟ ହେଲେ ଜନକ, ଭୁଲ ବି ଦେଇପାରିଲେନି। ଯେତେବେଳେ ଭରତ ଯାଉଛନ୍ତି ଚିତ୍ରକୂଟ, ତାଙ୍କ ସାଙ୍ଗରେ ନିଜେ ମିଶିକି ଯାଉଛନ୍ତି। କହିଲେ ନା ନା, ତାଙ୍କୁ ବି ସହଯୋଗ କରିବା ଦରକାର। ଏଇଠି ଶିଷ୍ଟାଚାରକୁ କେହି ଛାଡ଼ି ନାହାନ୍ତି। ମାନେ ରାମଚରିତ ମାନସ ଭିତରେ ଶିଷ୍ଟାଚାର ସମସ୍ତେ ଧରେଇଥିଲେ। ସେଇଥିପାଇଁ ଆଜ୍ଞା କୁହାଯାଇଛି, ଏ ସିଆ ରାମମୟ ସବୁ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ସିଆ ରାମମୟ ସବୁ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହିଲେ ଯେମିତି ରାମଚରିତ ମାନସରେ ଭୁଲ ହିଁ ଭୁଲ ଜାଗାରେ ରହିଲା, କିନ୍ତୁ କେହି କାହାକୁ ଶିଷ୍ଟାଚାରଗତ ବ୍ୟବହାରକୁ ଉଲ୍ଲଙ୍ଘନ କରିନାହାନ୍ତି। ସେଥିପାଇଁ ରାମ ନଥିବା ସମୟରେ 14 ବର୍ଷ ସେଇ କଠଉ ଦୁଇଟାରେ ରାମ ରାଜ୍ୟ ଚାଲିଲା। ରାମ ଆସିଲା ପରେ ମଧ୍ୟ ପାରିବାରିକ କୌଣସି ଅସୁବିଧା ହେଲା ନାହିଁ, କୌଣସି ଶିଷ୍ଟାଚାର ବିରୁଦ୍ଧରେ ଯାଇନଥିଲେ ବୋଲି ଆଜି ସେ କଥା ଯେମିତି ଦୁନିଆରେ କୁହାଯାଉଛି, ତୁମେମାନେ ମଧ୍ୟ ଆଜି ପ୍ରଜ୍ଞା ପୁରାଣରେ ଧୌମ୍ୟ ଋଷି କହୁଛନ୍ତି, ଦେଶ କାଳର ପ୍ରଭେଦ ଅନୁସାରେ ମଧ୍ୟ ସଂସାରରେ ଶିଷ୍ଟାଚାର ଅସଂଖ୍ୟ ଉପାୟରେ ଅଛି, କିନ୍ତୁ ତୁମେ ସିଆ ରାମମୟ ସବୁ ଜଗ ଜାନି, ତୁମେ ଭାବ ସାରା ଜଗତ ହେଉଛନ୍ତି ସୀତାରାମମୟ। ସାରା ଜଗତକୁ ଯଦି ସୀତାରାମମୟ ମାନି ଦେଇପାରିବେ, କରହୁଁ ପ୍ରଣାମ ଯୋରି ଯୁଗ ପାନି, ମୋ ହାତକୁ ଯୋଡ଼ିକିରି ପ୍ରଣାମ କରୁଛି। ଯେଉଁ ଜାଗାରେ ଯାହା ଶିଷ୍ଟାଚାରଗତ ବ୍ୟବହାର ଅଛି, ସେ ଶିଷ୍ଟାଚାରକୁ ଆମେ ଉଲ୍ଲଙ୍ଘନ କରିବା ନାହିଁ। ସେଇଥିପାଇଁ ଆଜ୍ଞା ଦକ୍ଷ ସ୍ମୃତିରେ ଲେଖା ହେଲା ଏ ଶିଷ୍ଟାଚାର ଉପରେ। ଏ ସୁଧା ବସ୍ତୁନି ବକ୍ଷ୍ୟାମି ବିଶିଷ୍ଟେ ଗୃହମାଗତେ, ମନଶ୍ଚକ୍ଷୁର୍ମୁଖଂ ବାଚଂ ସୌମ୍ୟ ଦତ୍ତ୍ୱା ଚତୁଷ୍ଟୟମ୍, ଅଭ୍ୟୁତ୍ଥାନଂ ତତୋ ଗଚ୍ଛେତ୍ ପୃଚ୍ଛାଳାପ ପ୍ରିୟାନ୍ୱିତଃ, ଉପାସନମନୁବ୍ରଜ୍ୟା କାର୍ଯ୍ୟାଣି ତାନି ନିତ୍ୟଶଃ। କେତେ ବଢ଼ିଆ କଥାଟିଏ ଦେଖନ୍ତୁ ଏ ଦକ୍ଷ ସ୍ମୃତିରେ କହୁଛନ୍ତି, ଯେତେବେଳେ ସଦ୍ଗୃହସ୍ଥ ମାନଙ୍କର ମୁଖ୍ୟ କଲ୍ୟାଣକାର କଥା କ'ଣ ନା, ଘରକୁ ଯଦି କୌଣସି ମହାନୁଭବ ଆସିଲେ, କୌଣସି ଅତିଥି ଆସିଲେ, ସିଏ ତାଙ୍କ ମନ କହୁଛନ୍ତି, ମନ ଚ ମୁଖ, ମନ ବଚନ ମୁଖ ନେତ୍ର ସବୁ ପ୍ରସନ୍ନ କରି ରହିବା ଦରକାର। ଘରକୁ ଅତିଥି ଆସୁ ଆସୁ ଆଗେ ମୁହଁଟା ଶୁଖେଇ, କାହିଁକି ଆଇଲା କେଜାଣି, ପୁଣି କିଏ ମୋର ରୋଷେଇବାସ କରି ଖାଇବା ପିବାକୁ ଦେଉଛି। ତାହେଲେ ତମ ଅତିଥି ସେବାର କିଛି ମୂଲ୍ୟ ନାହିଁ। କାହିଁକି ଆଇଲ? ପ୍ରସନ୍ନ ଚିତ୍ତ, ତମ ଆଖି ତମ ମୁଖ ତମର ସବୁ କହୁଥିବ ଯେ ତମେ କେତେ ଖୁସି। ଅଭ୍ୟାଗତଙ୍କୁ ଦେଖିବା ମାନେ ଆଗେ ଠିଆ ହେଇଯିବ ଟିକେ, ଆଜ୍ଞା ଆସନ୍ତୁ ଆସନ୍ତୁ ବସନ୍ତୁ ବସନ୍ତୁ, ଇଏ କହିବ।
ଅଭ୍ୟାଗତ ଆସିବାର କାରଣ ପଚାରିବ। ଯେତେବେଳେ ଯାଆନ୍ତି ଆଜ୍ଞା, ଆଜି ବି ଅଛି, ଯେତେବେଳେ ଯାଆନ୍ତି ନା, ତାଙ୍କ ପଛେ ପଛେ ତମର ଦୁଆର ବନ୍ଧ ପର୍ଯ୍ୟନ୍ତ ଯିବ, ତାହେଲେ ଅତିଥି ଭାବିବ ନା ମୋତେ ଭଲ ପାଇଥିଲେ।
ଆଜ୍ଞା ଆଜ୍ଞା।
ଆଉ ଆମେ ଘର ଭିତରେ ଥିବ, ତୁମେ ତମର ଯା। ଇଏ ଅଶିଷ୍ଟ ବ୍ୟବହାର କଲେ। ଏ ଅଶିଷ୍ଟ ବ୍ୟବହାର ନ କରି ସମସ୍ତଙ୍କୁ ଶିଷ୍ଟାଚାରଗତ ବ୍ୟବହାର ଯଦି ଆପଣମାନେ କରିପାରିବେ, ଏ ଗୃହସ୍ଥ ବି ଆପଣଙ୍କ ପାଇଁ ଧନ୍ୟ ହେବ। ଏ ଗୃହସ୍ଥରେ କେହି କାହାକୁ ଯେମିତି ଅଶିଷ୍ଟ ବ୍ୟବହାର ନ କରି ଶିଷ୍ଟ ବ୍ୟବହାର କରିବେ। କାରଣ ସେ ଲେଖିଦେଇଛନ୍ତି ଶୀଳଂ ପରଂ ଭୂଷଣମ୍, ଶୀଳ ହେଉଛି ସମସ୍ତଙ୍କର ଭୂଷଣ। ତେଣୁ ଆମେ ଶିଷ୍ଟାଚାରକୁ ସଦାସର୍ବଦା ଆପଣେଇବା। ଇଏ ସବୁଠାରୁ ଅମୂଲ୍ୟ ନିଧି ଆମ ଭାରତୀୟ ସଂସ୍କୃତିର। ଆଜି ଯେଉଁଟା ଆମେ ଟିକେ ଭୁଲି ଯାଇଛନ୍ତି ବଡ଼ ସାନ ବ୍ୟବହାର, ଯେତେ ବଡ଼ ଅଫିସର ହଉ ଦିପଦ କହିଦେଉଛନ୍ତି, ସୋସିଆଲ ମିଡ଼ିଆରେ ଅନେକ କଥା ଆମେ କହୁଛନ୍ତି। ଆଜ୍ଞା, ଥରେ ଆମ ଶିଷ୍ଟ ବ୍ୟବହାରରେ ଯିଏ ଯାହା କହୁଛି କ୍ଷମା ଟିକେ କରିଦେଉନାହାନ୍ତି, ବିରାଟ ବଡ଼ ହୃଦୟଟାକୁ ଟିକେ ଚଉଡ଼ା କରିଦେଉନାହାନ୍ତି, ସବୁକିଛି ଆ ଭିତରେ ରହିଯିବ। ଦର୍ଶକ ବନ୍ଧୁ, କ୍ଷମା ଆଉ ଶିଷ୍ଟାଚାର ବ୍ୟବହାରଠାରୁ ବଡ଼ କଥା କିଛି ନାହିଁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସେ ଅମୂଲ୍ୟ କଥାଟି ଶୁଣିବା। ନିଜର ସ୍ଥିତିକୁ ବଦଳାଇବାକୁ ଚାହିଁଲେ ଅନ୍ୟ ଉପରେ ଦୋଷ ନ ଦେଇ ପ୍ରଥମେ ନିଜକୁ ବଦଳାଅ। ଦର୍ଶକ ବନ୍ଧୁ, ନିଜର ସ୍ଥିତି କିଛି ଗୋଟେ ଭୁଲ ଭଟକା ହେଇଯାଇଛି, ଆମେ କୌଣସି ପରିସ୍ଥିତିରେ ପହଞ୍ଚି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଅନ୍ୟକୁ ଦୋଷ ନ ଦେଇକିରି, ଅନ୍ୟକୁ ଦୋଷ ଦେଇ ତୋ ପାଇଁ ପରା ମୋର ଏମିତି ହେଲା, ଅନ୍ୟକୁ ଦୋଷ ଦେବା ଅପେକ୍ଷା ଟିକେ ନିଜକୁ ବଦଳାଇ ନେଲେ, ନିଜକୁ ଯଦି ବଦଳାଇ ନେଇଯିବା, ନିଜର ଭୁଲକୁ ଯଦି ଖୋଜିବା ନା, ସେଇ ଭୁଲ ବି ଆପଣଙ୍କ ପାଇଁ ଦିନେ ଯଦି ଭୁଲଟାକୁ କରିକିରି ଆପଣ ଠିକ୍ କରିଦେବା ପାଇଁ ଚେଷ୍ଟା କରିବେ ନା, ସିଏ ମଧ୍ୟ ଆପଣଙ୍କୁ ଉଚିତ ରାସ୍ତାରେ ଯିବା ପାଇଁ ମାର୍ଗ ଦେଖେଇବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।